ଶ୍ରୀ ଜଗନ୍ନାଥ।
ମୁଁ ଯଦି କହେ ମୁଁ ବିବାହିତ?
ଶାସ୍ତ୍ର ପରା କହିଛି, ଥରେ ଯାହା ସଂକଳ୍ପ କରିଥିବ ତାହାକୁ ମରଣ ଆସୁ ପଛେ ପୂରଣ କରିବା ଉଚିତ।
ତୁ ଶାସ୍ତ୍ର କଥା ବି ଜାଣିଛୁ? ତତେ ମୁଁ ଯେତେ ଦେଖୁଛି ମତେ ସେତେ ଆଶ୍ଚର୍ଯ୍ୟ ଲାଗୁଛି। ତୋ କଥାବାର୍ତ୍ତା, ତୋ ଚାଲିଚଳନ ସାମାନ୍ୟ ବାଳକ ପରି ଲାଗୁନି, ଯେମିତି ଲାଗୁଛି ତୁ ଜଣେ ଜ୍ଞାନୀ ଆଉ ବୟସ୍କ ବ୍ୟକ୍ତି।
ଗୋସେଇ, ମତେ 9 ପୁରି 10 ଚାଲିଲା, ମୁଁ କଣ ପିଲା ହେଇଛି?
ହେ ନୀଳ ମାଧବ, ହେ ନୀଳ ମାଧବ, ହେ ନୀଳ ମାଧବ, ତୁମ ଦୟା ବଳେ ଏ ସଂସାର ଚଳେ, ତୁମ ଦୟା ବଳେ ଏ ସଂସାର ଚଳେ, ନାହିଁ କିଛି ନାହିଁ କିଛି ଅଭାବ, ହେ ନୀଳ ମାଧବ।
ମୁଁ ବିଦ୍ୟାପତି, ଜାତିରେ ବ୍ରାହ୍ମଣ। ଏଇ ଜଳ ହାତରେ ଧରି କହୁଛି, ଆଜି ନୀଳମାଧବଙ୍କ ପ୍ରସାଦ ସେବନ ମୋ ପାଇଁ ଶେଷ ଆହାର। ଆଜିଠାରୁ ନୀଳମାଧବଙ୍କ ଦର୍ଶନ ନ କଲା ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ ତ୍ୟାଗ କଲି।
ସ୍ୱାମୀ ଉପାସ ରହିଛି ବୋଲି ଝିଅଟା ବି ମୋର ଉପାସ ରହିଛି। ଏଣେ ମୋ ଠାକୁର ମୋତେ ଆଦେଶ ଦେଇଛନ୍ତି, ମୋ ଛଡ଼ା କେହି ତାଙ୍କୁ ଦର୍ଶନ କରିପାରିବେନି।
ମଲା ଯା, ଏଇଟା ଗୋଟେ କଥା? ଏଇଥିରେ ଧନ୍ଦି ହଉଛ? ଯିଏ ଆଦେଶ ଦେଇଛି ସିଏ କଣ ଫେରେଇ ନବନି?
ସତରେ କ'ଣ ବିଦ୍ୟାପତିଙ୍କର ଉଦ୍ଦେଶ୍ୟ ସଫଳ ହେବ? ସେ ନୀଳମାଧବଙ୍କର ସନ୍ଧାନ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେବେ? ଇନ୍ଦ୍ରଦ୍ୟୁମ୍ନ ଏଠାରେ ମନ୍ଦିର ପ୍ରତିଷ୍ଠା କରି ବିଗ୍ରହମାନଙ୍କୁ ସ୍ଥାପନା କରିବେ, ଯାହାଙ୍କୁ ଦର୍ଶନ କରି ଆଚଣ୍ଡାଳ ବ୍ରାହ୍ମଣ ନିଜକୁ ଧନ୍ୟ ମନେ କରିବେ। ସବୁ ପ୍ରଶ୍ନର ଉତ୍ତର କେବଳ ପ୍ରଭୁ ନୀଳମାଧବଙ୍କ ପାଖରେ। ତାଙ୍କରି ଆଜ୍ଞାରେ ବିଶ୍ୱାବସୁ ବିଦ୍ୟାପତିଙ୍କୁ ନୀଳମାଧବଙ୍କ ପାଖକୁ ନେଇପାରେ ଏବଂ ଏହି ଆଜ୍ଞା ପାଇଁ ସାରା ଜଗତ, ରାଜା ଇନ୍ଦ୍ରଦ୍ୟୁମ୍ନ ଓ ନିଜେ ବିଦ୍ୟାପତି ଅପେକ୍ଷା କରିଛନ୍ତି, କାରଣ ଏହା ହେଉଛି ମହାବିଷ୍ଣୁଙ୍କର ପ୍ରକାଶ ପର୍ବର ଅୟମାରମ୍ଭ।
ହେ ପ୍ରଭୁ ନୀଳମାଧବ, ଇଏ କି ପରୀକ୍ଷାରେ ପକେଇଲ ପ୍ରଭୁ? ଆପଣଙ୍କ ଆଶୀର୍ବାଦରୁ ମୋତେ ରାଜ୍ୟ ମିଳିଲା, କନ୍ୟା ରତ୍ନ ମିଳିଲା, ତା ପାଇଁ ଉପଯୁକ୍ତ ସ୍ୱାମୀଟିଏ ବି ପାଇଲି। କିନ୍ତୁ ଆଜି ସବୁ ଭୁଷୁଡ଼ି ପଡ଼ିବାକୁ ବସିଛି ପ୍ରଭୁ। ଏବେ ମୋ ଜାମାତା ବିଦ୍ୟାପତି ଆପଣଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରିବନି ବୋଲି ପ୍ରତିଜ୍ଞା କରିଛନ୍ତି। ତାଙ୍କ ସହିତ ମୋ ଝିଅ ଲଳିତା ବି ଅନଶନ କରିଛି। ଏ ଧର୍ମ ସଙ୍କଟରୁ ମୋତେ ଉଦ୍ଧାର କରନ୍ତୁ ପ୍ରଭୁ। ମୋର ଏତିକି ମାଗୁଣି ଘେନା କରନ୍ତୁ। ବିଦ୍ୟାପତିଙ୍କୁ ଦର୍ଶନ ଦେବା ପାଇଁ ଆପଣ ମୋତେ ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ ପ୍ରଭୁ, ଆଦେଶ ଦିଅନ୍ତୁ। ପ୍ରଭୁ, ପ୍ରଭୁ, ତାହେଲେ ମୋ ନିବେଦନ ଆପଣ ଗ୍ରହଣ କଲେ ପ୍ରଭୁ, ଆପଣ ଗ୍ରହଣ କଲେ, ଆପଣ ଗ୍ରହଣ କଲେ। କୁସୁମ, କୁସୁମ, କୁସୁମ।
ମହାରାଜ, ମତେ ଡାକିଲେ?
ହଁ, ଲଳିତା କାଇ?
ସେ ଘରେ ଅଛନ୍ତି।
ତାକୁ ଟିକେ ଡାକିଦେଲୁ।
ହଉ, ଡାକି ଦଉଛି।
ବାପା,
ସାଧନା ଓ ଏକାଗ୍ରତା ଥିଲେ ଭଗବାନ ଯେ ପ୍ରସନ୍ନ ହୁଅନ୍ତି ସେ କଥା ମୁଁ ଆଜି ବିଶ୍ୱାସ କଲି ମା।
କଣ ହେଇଛି ବାପା?
ତୋର ଆଉ ବିଦ୍ୟାପତିଙ୍କର ଇଚ୍ଛା ଆଉ ପ୍ରାର୍ଥନା ମୁଁ ପ୍ରଭୁ ନୀଳମାଧବଙ୍କୁ ଜଣେଇ ତାଙ୍କ ମସ୍ତକରେ ମୁଁ ଫୁଲ ଚଢ଼େଇଥିଲି। ଆଜି ଏ ଫୁଲ ତାଙ୍କ ମସ୍ତକରୁ ଖସି ଆସିଲା ରେ ମା।
ଖସି ପଡ଼ିଲା?
ନା ନା, ଏଥିରେ ଭୟ କରିବାର କିଛି ନାହିଁ। ଠାକୁରେ ପ୍ରସନ୍ନ ହେଲେ ତାଙ୍କ ମସ୍ତକରୁ ଏମିତି ଫୁଲ ଖସେ। ଇଏ ତାଙ୍କର ସମ୍ମତି।
ବାପା,
ପ୍ରଭୁ ନୀଳମାଧବ ପ୍ରସନ୍ନ ହେଇଛନ୍ତି। ବିଦ୍ୟାପତି ତାଙ୍କୁ ଦର୍ଶନ କରିବାକୁ ଯିବେ। ନେ ମା, ଏ ଫୁଲ ନେ।
ପ୍ରଭୁ ନୀଳମାଧବ। ବାପା, ତାହେଲେ ମୁଁ ଆସୁଛି, ଏ ଶୁଭ ଖବର ତାଙ୍କୁ ଦେଇ ଆସେ।
ଯିବା ପୂର୍ବରୁ ଶୁଣିଯା,
କଣ ବାପା?
ବିଦ୍ୟାପତିଙ୍କୁ ମୁଁ ନୀଳମାଧବଙ୍କ ଦର୍ଶନ କରିବାକୁ ନେଇଯିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ନୀଳମାଧବଙ୍କର ଆଦେଶ ଥିଲା ତାଙ୍କର ଅବସ୍ଥିତି କଥା କେହି ଜାଣିବେନି କି ସେଠିକି ଯିବାର ବାଟ କେହି ଦେଖିବେନି।
ତାହେଲେ କଣ ହବ ବାପା?
ଯିବେ ବିଦ୍ୟାପତି ନିଶ୍ଚୟ ମୋ ସାଙ୍ଗରେ ଯିବେ, କିନ୍ତୁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ମୁଁ ତାଙ୍କୁ ସାଙ୍ଗରେ ନେଇଯିବି। ପ୍ରଭୁ ନୀଳମାଧବଙ୍କ ଆସ୍ଥାନ ସମ୍ମୁଖରେ ତାଙ୍କ ଆଖିରୁ ମୁଁ ଅନ୍ଧପୁଟୁଳି ଖୋଲିଦେବି। ଆଉ ଦର୍ଶନ କରିସାରିବା ପରେ ଯେମିତି ସେ ଯାଇଥିଲେ ଠିକ୍ ସେମିତି ଫେରିଆସିବାକୁ ହବ।
ସେ କଣ ଏ ପ୍ରସ୍ତାବରେ ରାଜି ହେବେ ବାପା?
ତା ଛଡ଼ା କୌଣସି ଉପାୟ ନାହିଁ ମା। କୌଣସି କାରଣରୁ ବି ମୁଁ ସତ୍ୟଭ୍ରଷ୍ଟ ହେଇପାରିବିନି। ଯଦି ସେ ଏ କଥାରେ ରାଜି ହୁଅନ୍ତି ତାହେଲେ ମୁଁ ତାଙ୍କୁ ମୋ ସାଙ୍ଗରେ ନେଇଯିବି। ଯା ମା, ଏ ସୁସମ୍ବାଦଟା ତୁ ବିଦ୍ୟାପତିଙ୍କୁ ଜଣେଇଦେବୁ, ତାଙ୍କୁ ବୁଝେଇଦେବୁ ଇଏ ହେଉଛି ଠାକୁରଙ୍କ ଆଦେଶ, ଆଉ ଆମକୁ ସବୁ ମାନିବାକୁ ପଡ଼ିବ।
ଲଳିତା, ଆଜି ତମେ ଖୁବ୍ ଖୁସି ଜଣାପଡୁଛ।
ହଁ, ବହୁତ ଖୁସି।
କାହିଁକି?
ଆଗ କୁହ କଣ ଦବ, ତାପରେ କହିବି।
ତୁମକୁ ବା କଣ ଦେବି? ସତ କହିବାକୁ ଗଲେ ମୁଁ ତ ତୁମର ଆଶ୍ରିତ।
ଦେଖ, ସେମିତି କହିବନି। ଏତେ ବଡ଼ ଆନନ୍ଦର ସମ୍ବାଦଟିଏ ତମକୁ ଦବାକୁ ଆସିଥିଲି, ଅଥଚ ତମେ।
କି ସମ୍ବାଦ କୁହ? ଫୁଲ?
ଏ ଫୁଲ କଣ ଜାଣିଛ? ନୀଳମାଧବଙ୍କ ଆଜ୍ଞା ଫୁଲ।
ଆଜ୍ଞା ଫୁଲ?
ତୁମକୁ ନୀଳମାଧବଙ୍କ ଦର୍ଶନ ପାଇଁ ଅନୁମତି ମିଳିଛି, ତାହାରି ନିଦର୍ଶନ ତାଙ୍କର ଏଇ ଆଜ୍ଞା ଫୁଲ।
ସତରେ? ସତରେ ଲଳିତା?
ହଁ, ମିଛ କହିବା ମୁଁ ଶିଖିନି।
ଓ ଲଳିତା, ତୁମକୁ କଣ କହି ମୁଁ ବଧେଇ ଜଣେଇବି, ମୁଁ ନିଜେ ବି ବୁଝିପାରୁନି।
ମୁଁ ସ୍ତ୍ରୀର କର୍ତ୍ତବ୍ୟ କରିଛି, ସ୍ୱାମୀଙ୍କର ଆଜ୍ଞା ପାଳନ କରିଛି, ତାଙ୍କର ଇଚ୍ଛା ପୂର୍ଣ୍ଣ କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି।
ତାହେଲେ ମୁଁ କେବେ ଯିବି?
ସେ କଥା ବାପା କହିବେ, କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ମୁଁ ସବୁ ସର୍ତ୍ତ ମାନିବାକୁ ପ୍ରସ୍ତୁତ ଅଛି।
ସର୍ତ୍ତ ହେଉଛି ବ୍ୟାଘ୍ର ଗୁମ୍ଫା ପର୍ଯ୍ୟନ୍ତ ତୁମ ଆଖିରେ ଅନ୍ଧପୁଟୁଳି ବାନ୍ଧି ବାପା ତୁମକୁ ନେଇଯିବେ। ତମେ ଯେମିତି ରାସ୍ତା ବିଷୟରେ କିଛି ଜାଣିନପାର। ଗୁମ୍ଫାରେ ପହଞ୍ଚିଲା ପରେ ତମ ଆଖିରୁ ଅନ୍ଧପୁଟୁଳି ଖୋଲି ଦିଆଯିବ।
କିନ୍ତୁ
କିନ୍ତୁ କଣ? ୟା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ବାପାଙ୍କର ଏ ଏକମାତ୍ର ସର୍ତ୍ତ ମାନିବାକୁ ପଡ଼ିବ।
ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ପୁଣି ସର୍ତ୍ତ?
ଏ ସର୍ତ୍ତ ତ ସ୍ୱୟଂ ନୀଳମାଧବଙ୍କର, ବାପା ଖାଲି ତାଙ୍କୁ ପାଳନ କରୁଛନ୍ତି।
କିନ୍ତୁ ଏତେ ବାଧା ନିଷେଧର ପାଚେରୀ ଡେଇଁ।
ତମେ ଆଉ କିନ୍ତୁ କୁହନି। କେତେ କଷ୍ଟରେ ବାପାଙ୍କୁ ରାଜି କରେଇଲି, ଠାକୁର ବି ଆଜ୍ଞା ଫୁଲ ଦେଲେ। ତମେ ଯଦି ଏମିତି କିନ୍ତୁ କିନ୍ତୁ କହିବ, ସବୁ ଭଣ୍ଡୁର ହେଇଯିବ। ମାନିଯାଅ ନା।
ଠିକ ଅଛି।
ଭାରି ବ୍ୟସ୍ତ ହେଇ ପଡ଼ିଲୁ ନା ପବନ? ଆଉ ତ ଅଳ୍ପ ଦିନ, ତାପରେ ତୋର ଆଉ ନଦୀ କୂଳରେ ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ପ୍ରଭୁ ନୀଳମାଧବ ମୋ ଉପରେ ଦୟା କରିଛନ୍ତି। ପଛକୁ ଫେରି ଚାହିଁଲେ ଆଖି ପାଉନାହିଁ। ସେଇ ଯୋଉ ଅବନ୍ତୀ ଛାଡ଼ିଥିଲୁ, ଗୋଟିଏ ବର୍ଷ ପୁରୀ ଯାଇ କେତେ ମାସ ବିତିଗଲାଣି। ଗୋଟିଏ ପ୍ରତିଶ୍ରୁତି ପୂରଣ କରିବା ପାଇଁ କେତେ ଯେ ପ୍ରତିଶ୍ରୁତି ଦେବାକୁ ପଡ଼ିଛି ଆଉ ପଡ଼ୁଛି ତାର କଳନା ନାହିଁ। ବର୍ତ୍ତମାନ ମୋ ଜୀବନ ଦୁଇ ନଦୀ ଧାର ହେଇ ବହିବାକୁ ଆରମ୍ଭ କରିଛି। କେତେବେଳେ ଏ ନଦୀରେ ବନ୍ୟା ତ କେତେବେଳେ ଅନ୍ୟ ନଦୀ ଶୀର୍ଣ୍ଣ ଏକ ଜଳଧାରା। କିନ୍ତୁ ଏତେ ଭିତରେ ବି ମୁଁ ମୋର ପ୍ରତିଶ୍ରୁତିକୁ ଭୁଲି ନାହିଁ ପବନ। ଆଉ ସେଇଥିପାଇଁ ଆଜି ମୋ ମନରେ ଆନନ୍ଦର ସୀମା ନାହିଁ।
ସତରେ?
ଆରେ କାଳିଆ, ତୁ?
ହେଇଟି ଗୋସେଇ, ତମ ପବନର ଯୋଉ ଦାୟିତ୍ୱ ଦେଇଛ ସେଇଥିପାଇଁ ମୁଁ ବଣରୁ ପତ୍ର ଆଣିବା ପାଇଁ ଯାଇଥିଲି। ନେ ଖାଇଦେ। ଆଚ୍ଛା ଗୋସେଇ, ତମେ ପବନକୁ କଣ କହୁଥିଲ ପରା?
ଏମିତି କିଛି ମନ କଥା କହୁଥିଲି। ଜାଣିଛୁ ନା, ଯୋଉ କଥା ସମସ୍ତଙ୍କୁ କହି ହୁଏନି ସେ କଥା ମୁଁ ସବୁ ପବନକୁ କହେ, ନହେଲେ ତତେ କହେ। ପବନଟା ମୋ ମନ କଥା ବୁଝିପାରେ।
ଆସୁ ଆସୁ ହଠାତ୍ କାନରେ ପଡ଼ିଲା ତମେ ପବନକୁ କହୁଥିଲ ତମର ଆଜି କୁଆଡେ ଆନନ୍ଦର ସୀମା ନାହିଁ। କଣ ଏମିତି ଘଟିଗଲା ଯେ ତମ ମନ ଆଜି କୁରୁଳି ଉଠୁଛି?
ଖାଲି କୁରୁଳି ଉଠୁନି କାଳିଆ, ଇଚ୍ଛା ହଉଛି ନାଚିବାକୁ, ଇଚ୍ଛା ହଉଛି ନଦୀ ପାଣିରେ ଗାଧୋଇବାକୁ, ନଦୀ ବାଲିରେ ଗଡ଼ି ଯିବାକୁ, ଇଚ୍ଛା ହଉଛି ଗୀତଟିଏ ଗାଇବାକୁ।
ଆରେ ବାପରେ, କଣ ଏମିତି ଖୁସିର ଖବର ପାଇଲ କି? କଣ ସବୁ ରାଜା ତମ ମୁଣ୍ଡ ଉପରେ ମୁକୁଟ ପିନ୍ଧିଦେଲେ ନା ସିଂହାସନ ତଳକୁ ଓହ୍ଲେଇ ତମକୁ ସେଠି ବସେଇଦେଲେ? ଗୋସେଇ କୁହ ମ, କ୍ଷୀରି ପିଠା ଆମକୁ କେବେ ମିଳୁଛି?
ତୁ ଯାହା ଭାବୁଛୁ ଇଏ ସେମିତି କଥା ନୁହେଁ, ତାଠାରୁ ଇଏ ଅନେକ ବଡ଼, ଅନେକ ବେଶୀ।
ଫିଟେଇକି କହୁନା।
ଏତେ ଦିନକେ ମୋର ଉଦ୍ଦେଶ୍ୟ ପୂରଣ ହେଇଛି।
ସେ କଥା ତ ମୁଁ ମୂଳରୁ ତମ ପାଖରୁ ଶୁଣି ଆସିଛି। କଣ ଗୋଟେ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛ, ତାହେଲେ ସେଟା କଣ?
ନୀଳମାଧବଙ୍କ ଦର୍ଶନ।
ହଇଓ ଗୋସେଇ, ପର୍ବତ ଜନ୍ମ କରିବ ଜନ୍ମ କରିବ ହଉ ହଉ ଦେଖିଲା ବେଳକୁ ମୂଷାଟେ ଜନ୍ମ କଲା। ଏଇଥିପାଇଁ ଆସିଛ?
କଣ ଜାଣିଛୁ, କଣ ଜାଣିଛୁ ତୁ ନୀଳମାଧବଙ୍କ ବିଷୟରେ?
ହୋଇ ହୋ ବାବୁ, ଆମେ ହେଲୁ ଖଟିକିଆ ଲୋକ, ଦିନ ସାରା ଖଟିଲେ ପେଟକୁ ମୁଠେ ଦାନା ମିଳେ। ହଁ, ତେବେ ଶୁଣିଛି ଏଇ ଯୋଉ ନୀଳଗିରି ପାହାଡ ଦେଖାଯାଉଛି, ସେଇ ପାହାଡ ଉପରେ କୋଉଠି ଗୋଟେ ଜାଗାରେ ଅଛନ୍ତି। ଆମ ବୁଢା ରଜା ନିତି ତାଙ୍କୁ ପୂଜା କରିବାକୁ ଯାଆନ୍ତି। କୁଆଡେ ଅଗନା ଅଗନି ବନସ୍ତ, ପତର ପଡ଼ିଲେ କୁଲା ପଡ଼ିଲା ପରିକା ଶୁଭେ, ସୁଲୁସୁଲିଆ ପବନ ବହିଲେ ବତାସ ବହିଲା ପରିକା ଲାଗେ। ବାଘ ଭାଲୁ ସାପ ଭର୍ତ୍ତି ଅଛନ୍ତି। ସେ ବନସ୍ତ ପାର ହେଇ ପାହାଡ ଉପରକୁ ଚଢିଲେ ଯାଇ କୁଆଡେ ତାଙ୍କର ଦର୍ଶନ ମିଳେ। ତା ଛଡା ବୁଢା ରଜାଙ୍କୁ ଛାଡିକି ତାଙ୍କ ପାଖକୁ ଯିବାକୁ ବାଟ କେହି ଦେଖି ନାହାନ୍ତି କି ଜାଣି ବି ନାହାନ୍ତି। ହୋଇ ଗୋସେଇ, ଯୋଉ ଠାକୁର ଏତେ ଅଗମ୍ୟ ଜାଗାରେ ଅଛନ୍ତି, ରଜା ଛଡା ଯାହାକୁ କେହି ଦେଖି ନାହାନ୍ତି କି ଜାଣି ନାହାନ୍ତି, ତାଙ୍କୁ ତମେ ଦର୍ଶନ କରିବାକୁ ଯିବ ଆଉ ସେଇଥିପାଇଁ କୁରୁଳି ଉଠୁଛ? ଆଚ୍ଛା କହିଲ ଗୋସେଇ, ଯଦି ଏତେ ବଡ ପ୍ରତ୍ୟକ୍ଷ ଠାକୁର ତାହେଲେ ସମସ୍ତଙ୍କୁ ଦର୍ଶନ ଦଉନାହାନ୍ତି କାହିଁକି?
ସେଇଥିପାଇଁ, ଖାଲି ସେଇଥିପାଇଁ କାଳିଆ, ତାଙ୍କୁ ଦର୍ଶନ କରିବାର ଇଚ୍ଛା ମୋ ମନ ଭିତରେ ଏତେ ପ୍ରବଳ ହେଇ ଉଠିଛି। ଖାଲି ମୁଁ ନୁହେଁ, ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ବି ତାଙ୍କୁ ଦର୍ଶନ କରିବାକୁ ଅସ୍ଥିର ହେଇ ଉଠିଛନ୍ତି।
ଓହୋ, କଥା ତାହେଲେ ସେଇଠି। ହଇଓ ଗୋସେଇ, ତମେ କଣ ଏକା ଚାଲିଯିବ?
ନା ରେ କାଳିଆ, ମୋ ଭାଗ୍ୟରେ ସେତିକି ଜୁଟିବନି।
କାହିଁକି?
ବିଶ୍ୱବସୁଙ୍କର ସର୍ତ୍ତ ହେଲା ମୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ସେ ପ୍ରଭୁ ନୀଳମାଧବଙ୍କ ପାଖକୁ ନେଇଯିବେ, ଆଉ କେବଳ ଥରୁଟିଏ ପାଇଁ ତାଙ୍କୁ ଦେଖିବାର ସୁଯୋଗ ଦେବେ।
କଥା ଶୋଇଲା।
ତା ମାନେ?
ହଇଓ ଗୋସେଇ, କଥାରେ ଅଛି ପରା, ଥରେ ଦେଖା ଦେଖିଲା ସରି ନୁହଁ।
କିନ୍ତୁ ଆଉ ଥରେ ତ ସେ ମୋତେ କେବେ ବି ନେବେନି।
ହେଲେ ବୁଦ୍ଧି ଥିଲେ ବାଟ ଆପେ ଆପେ ପାଇପାରିବ।
କି ବୁଦ୍ଧି ମୁଁ କରିବି?
ମତେ ପଚାରୁନ।
ତୁ ମତେ ବାଟ ବତେଇ ଦେଇପାରିବୁ?
ଆଗରୁ ଯେତେବେଳେ କିଛି ଅସୁବିଧାରେ ପଡୁଥିଲ ମୁଁ ବାଟ ବତେଇ ଦେଇଛି ନା ନାଇଁ?
କହିଲୁ, କହିଲୁ, କ'ଣ କରିବି କହିଲୁ?
ସାଙ୍ଗରେ ସୋରିଷ ନେଇଯାଉନ।
ସୋରିଷ?
ହଁ, ସୋରିଷ ବୁଣିଦେଲେ ମାସ 2ଟାରେ ଗଛ ଉଠି ଫୁଲ ଫୁଟିବ ପରା।
ତା ମାନେ ତୁ କହୁଛୁ
ବୁଢା ଯେମିତି ତମ ଆଖିରେ ଅନ୍ଧପୁଟୁଳି ବାନ୍ଧି ତମ ହାତ ଧରି ଆଗେଇ ନବ, ତମେ ତ ଆଗରୁ ତମ ସାଙ୍ଗରେ ସୋରିଷ ନେଇଥିବ, ତାକୁ ବାଟ ଯାକ ପକେଇ ପକେଇ ଯାଉଥିବ। ବାସ୍, ବୁଢା ଜାଣିବନି କି କାଉ କୋଇଲି କେହି ଜାଣିପାରିବେନି। ତାପରେ ଦେଖିବ ମାସ 2ଟାରେ ବାଟଟା ଯାକ ଖାଲି ସୋରିଷ ଗଛ।
ବାह କାଳିଆ ବାह, ଆଜି ତୁମ ଆଖି ଖୋଲିଦେଲୁ। ମୁଁ ତତେ କେମିତି ଧନ୍ୟବାଦ ଦେବି ସେ କଥା ମୁଁ ନିଜେ ବି ବୁଝିପାରୁନି। ମୁଁ ପ୍ରଭୁ ନୀଳମାଧବଙ୍କୁ ପ୍ରାର୍ଥନା କରୁଛି, ତୁ ଏମିତି ସବୁଦିନ ସମସ୍ତଙ୍କର ଆଖି ଖୋଲି ଦଉଥା।
ରକ୍ଷା କର ବାବା, ଇଏ ବଡ ବିଷମ କାମ। ମତେ ତମେ ପଚାରିଲ ବୋଲି ମୁଁ କହିଲି ନା, ମତେ ଯଦି କିଏ ନ ପଚାରିଥାନ୍ତା ମୁଁ କଣ ତା ଆଖିରେ ଆଙ୍ଗୁଠି ଖେଞ୍ଚି ତା ଆଖି ଖୋଲିଥାନ୍ତି? ହଁ, ଯାଅ ଯାଅ, ରଜା ଘର ରନ୍ଧାଶାଳରୁ ଆଗ ସୋରିଷ ଯୋଗାଡ଼ କର, ମୁଁ ଯାଉଛି।
ଏବେ ବିଦ୍ୟାପତି ଆନନ୍ଦରେ ଆତ୍ମହରା। ଯୋଉ ନୀଳମାଧବଙ୍କ ସନ୍ଧାନ ପାଇବା ପାଇଁ ସେ କେତେ ଅରଣ୍ୟ, ପର୍ବତ, ନଦୀ ଅତିକ୍ରମ କରି ଖରା, ବର୍ଷା, ଶୀତ କାକରକୁ ଭ୍ରୂକ୍ଷେପ ନ କରି ସୁଦୂର ଅବନ୍ତୀରୁ ଏଠି ଏଇ ଶବରପଲ୍ଲୀରେ ଆସି ପହଞ୍ଚିଲେ, ସେଇ ନୀଳମାଧବଙ୍କ ଦର୍ଶନ ତାଙ୍କୁ ମିଳିବାକୁ ଯାଉଛି। ସେଥିପାଇଁ ତାଙ୍କୁ କମ୍ ତ୍ୟାଗ ସ୍ୱୀକାର କରିବାକୁ ପଡ଼ିନି। ଅବନ୍ତୀରେ ନିଜର ବିବାହିତା ପତ୍ନୀକୁ ଛାଡ଼ି ନୀଳମାଧବଙ୍କ ସନ୍ଧାନ ପାଇବା ଉଦ୍ଦେଶ୍ୟରେ ଶବର କନ୍ୟା ଲଳିତାଙ୍କୁ ବିବାହ କରିବାକୁ ପଡ଼ିଛି। ସ୍ତ୍ରୀ ମୀନାକ୍ଷୀଙ୍କ ପ୍ରତି ସେ ଅନ୍ୟାୟ କରିଛନ୍ତି, ଆଉ ଏଠି ଦିନେ ନା ଦିନେ ଲଳିତାଙ୍କ ପ୍ରତି ବିଶ୍ୱାସଘାତକତା କରିବାକୁ ପଡ଼ିବ। ବୋଧେ ଏଇ ହେଉଛି ବିଦ୍ୟାପତିଙ୍କ ଭବିତବ୍ୟ। ଏଇ ଲଳିତା ଯିଏ ସରଳ ବିଶ୍ୱାସରେ ବିଦ୍ୟାପତିଙ୍କ ପାଖରେ ଆତ୍ମସମର୍ପଣ କରିଛି। ବର୍ତ୍ତମାନ ମନେ ପଡ଼ୁଛି ଏଇ କିଛିଦିନ ଲଳିତା ସହିତ ଖଣ୍ଡିତ ମୁହୂର୍ତ୍ତ ସବୁ। ସେ ତ ମୃତ୍ୟୁ ପାଇଁ ପ୍ରସ୍ତୁତ ହେଉଥିଲେ, କିନ୍ତୁ ସେଇ ବନ୍ଦୀ ଗୃହରୁ ଲଳିତାଙ୍କ ସହିତ ଯେତେବେଳେ ଦେଖାହେଲା, ଏଇଠି ସେ ପ୍ରଥମ ଥର ପାଇଁ ଲଳିତାଙ୍କ ମୁହଁରୁ ଶୁଣିବାକୁ ପାଇଲେ ନୀଳମାଧବଙ୍କ କଥା। ତାଙ୍କର ମନ ଯେମିତି ତାଙ୍କୁ ନିର୍ଦ୍ଦେଶ ଦେଲା, ଲଳିତାଙ୍କୁ ବିବାହ କଲେ ସେ ନିଜକୁ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ ଏବଂ ନୀଳମାଧବଙ୍କର ସନ୍ଧାନ ପାଇପାରିବେ। ପୁଣି ତାଙ୍କର ମନେ ପଡ଼ିଛି ଅତିଥିଶାଳାରେ ସୃଷ୍ଟିଧରଙ୍କ ସହିତ ଯୋଉ କଥା ହୋଇଥିଲା। ବିବାହ ଶେଷ ହେଲା। ମଧୁଶଯ୍ୟା ରାତିରେ ଲଳିତା ତାଙ୍କୁ ଅପେକ୍ଷା କରୁଥିଲା ଏବଂ ସେଇଠି ଲଳିତା ନିଜକୁ ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲା ବିଦ୍ୟାପତିଙ୍କ ପାଖରେ। ଏଇ କିଛି ଦିନ ଭିତରେ ଲଳିତା କାୟ ମନୋବାକ୍ୟରେ ବିଦ୍ୟାପତିଙ୍କର ହେଇଗଲେ। ଆଜି ସେଇ ଲଳିତା ପାଇଁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପରବର୍ତ୍ତୀ କାଳରେ ନୀଳମାଧବଙ୍କ ପାଖକୁ ଯିବା ପାଇଁ କାଳିଆର କଥାରେ ସେ କାଲି ରାତିଠୁ ସୋରିଷ ମଧ୍ୟ ସଂଗ୍ରହ କରି ରଖିଛନ୍ତି। ଶବର ରାଜା ବିଶ୍ୱାବସୁଙ୍କର କହିବା ଅନୁସାରେ ଆଜି ସେ ନୀଳମାଧବଙ୍କର ଦର୍ଶନ କରିବାକୁ ଯିବେ।
ବାପା ଯିବା ପାଇଁ ବାହାରିଲେଣି, ତମକୁ ଅପେକ୍ଷା କରିଛନ୍ତି।
ମୁଁ ବି ପ୍ରସ୍ତୁତ ହେଇସାରିଛି।
ଏଇ ମାଳଟି ନିଅ, ନୀଳମାଧବଙ୍କୁ ଲାଗି କରିବ।
ଖାଲି ଲାଗି କରେଇବି, କିଛି ମାଗିବିନି?
ତମର ଯାହା ପ୍ରାର୍ଥନା କରିବା କଥା କରିବ।
ଖାଲି ମୋର, ତୁମ କଥା କିଛି କହିବେନି?
ମୁଁ ତମର ସ୍ତ୍ରୀ, ଠାକୁରେ ତମର ମଙ୍ଗଳ କଲେ ସେଇ ହବ ମୋର ମଙ୍ଗଳ। ତା ଛଡ଼ା ମୋର ତ ଗୋଟିଏ ବୋଲି ପ୍ରାର୍ଥନା ଥିଲା, ସେ ପ୍ରାର୍ଥନା ତ ମୋର ସେ ପୂରଣ କରିସାରିଛନ୍ତି।
କି ପ୍ରାର୍ଥନା କରିଥିଲ ତୁମେ?
ଆଜି ଯାଏଁ କହିନଥିଲି, ହେଲେ ଆଜି କହୁଛି ଶୁଣ। ଯେତେବେଳେ ତମେ ମୋତେ ପାଣିରୁ ଉଦ୍ଧାର କଲ, ସେତେବେଳେ ମୋର ତ ଚେତା ନଥିଲା। ଆଉ ଯେତେବେଳେ ଚେତା ଫେରିଲା, ମୁଁ ଦେଖିଲି ମୋ ମୁହଁ ଉପରେ ଆଉ ଗୋଟିଏ ଦିବ୍ୟ ପୁରୁଷର ମୁହଁ। ବାସ୍, ସେତିକିବେଳେ ମୁଁ ନୀଳମାଧବଙ୍କୁ କହିଲି, ହେ ପ୍ରଭୁ, ଯଦି ମୋତେ ବଞ୍ଚେଇଲ ତାହେଲେ ଏଇ ଦିବ୍ୟ ପୁରୁଷଟି ମୋର ଜୀବନସାଥୀ ହେଉ।
ବାহ, କିଛି ନ ଜାଣି ନ ବୁଝି, କିଛି ବାଛ ବିଚାର ନ କରି ଏମିତି ବରଟିଏ ମାଗିଦେଲ। ବଡ଼ ଦୁଃସାହସ ତ ତମର।
ଦୁଃସାହସ ନୁହେଁ, କୁହ ସତ୍ସାହସ। କାରଣ ମୋ ସ୍ୱାମୀ କ'ଣ ମୁଁ ଜାଣିସାରିଛି। ମୁଁ ବୁଝିପାରିଛି ତମକୁ ନ ପାଇପାରିଥିଲେ ମୋ ଜୀବନ ବ୍ୟର୍ଥ ହେଇଯାଇଥାନ୍ତା। ତେଣୁ ପ୍ରଭୁ ନୀଳମାଧବଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରିବା କିଛି ଆବଶ୍ୟକ ନାହିଁ। ତମର ପ୍ରାର୍ଥନା ମୋର ବି ପ୍ରାର୍ଥନା, ତୁମର ପାଇବା ମୋର ବି ପାଇବା। ଖାଲି ଆମ ପାଇଁ ଏତିକି ପ୍ରାର୍ଥନା କରିବ ଯେମିତି ଆମ ବଂଶଧରମାନେ ଯୁଗ ଯୁଗ ଧରି ତାଙ୍କୁ ପୂଜା କରିବାର ସୁଯୋଗ ପାଇପାରିବେ।
ସତରେ ଲଳିତା, ମୁଁ ତୁମକୁ ଯେତେ ଦେଖୁଛି ମୋର ମନେ ହେଉଛି ଯେମିତି ତୁମକୁ ନୂଆ କରି ଦେଖୁଛି, ନୂଆ କରି ଆବିଷ୍କାର କରୁଛି।
ଲଳିତା, ମହାରାଜ ତେଣେ ବ୍ୟସ୍ତ ହେଲେଣି।
ହଁ ଧାଇମା, ଆସୁଛି।
ଏତେ ଡେରି ହେଲା? ଅନେକ ଗୁଡ଼ାଏ ବାଟ ଯିବାକୁ ପଡ଼ିବ।
ଆଉ ଡେରି ହବନି।
ଏଇ ଫୁଲମାଳ
ମୁଁ ଦେଇଛି ବାପା, ନୀଳମାଧବଙ୍କ ଉପରେ ଚଢ଼େଇବେ।
ହଉ ହଉ, ଦିଅ, ଏଇଥିରେ ରଖିଦିଅ। ଆସ ବିଦ୍ୟାପତି, ତମ ଆଖିରେ ଏଇ ଅନ୍ଧପୁଟୁଳିଟା ବାନ୍ଧିଦିଏ। ଆସୁଛି ମା, ଆସ ବିଦ୍ୟାପତି।
କୁସୁମ, କୁସୁମ, ଏ କୁସୁମ, କଣ ଏମିତି ଠିଆ ହେଇ ଭାବୁଛୁ? ତୋ କାମ ସରିଲାଣି?
ହଁ ସରିଲା ଯେ, ହେଲେ ଘର ଓଳଉ ଓଳଉ ଗୋଟେ ଜିନିଷ ଦେଖି ମତେ ଭାରି ଆଶ୍ଚର୍ଯ୍ୟ ଲାଗୁଛି।
କଣ ସେ ଜିନିଷ?
ନାଇଁ ନାଇଁ, ମତେ ଆଗ କହିଲ। କଉଡ଼ି ଖେଳ ହୁଏ ବୋଲି ତ ମୁଁ ଜାଣେ, ବଡ଼ମାନେ ପଶା ଖେଳ ଖେଳନ୍ତି ସେ କଥା ବି ମୁଁ ଜାଣେ, ହେଲେ ସୋରିଷରେ କେମିତିକା ଖେଳ ହୁଏ ମୁଁ ତ କାହିଁ ଜାଣିନି। ଆମ ଏ ଶବରପଲ୍ଲୀରେ ତ କାହାକୁ ଖେଳିବାର ଦେଖିନି। ଆଉ ଜୋଇଁ ସାଆନ୍ତେ ତ ଅବନ୍ତୀରୁ ଆସିଛନ୍ତି, ତାଙ୍କର ସିଆଡ଼େ କାଳେ ହଉଥିବ।
ଯା, ତୋର ଖାଲି ସବୁବେଳେ ସେଇ କଥା।
ଜେମା, କାଲି ରାତିରେ ତୁମେ ଦି ଜଣ ଯାକ ସୋରିଷରେ ଖେଳିଥିବ, ସେ ଖେଳଟା କେମିତି ହୁଏ ମତେ ଟିକେ କହିଦିଅ ନା।
ଏମିତି କଣ କହୁଛୁ? ମୁଁ ତ କିଛି ବୁଝିପାରୁନି।
କଣ ବୁଝିପାରୁନ ଯେ? ଝାଡୁ କଲା ବେଳେ ଦେଖିଲି କିଛି ସୋରିଷ ବିଞ୍ଚି ହେଇଯାଇଛି, ତାକୁ ଗୋଟି ଗୋଟି କରି ଖୁଣ୍ଟି ମୁଁ ଏଇ କାନିରେ ବାନ୍ଧିଛି। ହେଇ ଦେଖ, ଏତିକି ଗୋଟେଇ ପାରିଛି, ଆଉ ପଡ଼ିଥିଲେ ପଡ଼ିଥାଇପାରେ।
ଏ ଘରକୁ ସୋରିଷ କେମିତି ଆସିଲା?
କାଲି ସକାଳେ ପହଁରିଲା ବେଳକୁ କିଛି ନଥିଲା, ହେଲେ ଆଜି ସକାଳୁ ପହଁରିଲା ବେଳକୁ ପାଇଲି।
ମୁଁ ବୁଝିପାରୁନି ଏ ଘରକୁ ସୋରିଷ କେମିତି ଆସିଲା।
କଣ ହେଲା?
ପାଦରେ ଗୋଟେ କଣ୍ଟା ଫୁଟିଗଲା।
କଣ୍ଟା ଫୁଟିଗଲା?
ଇଏ କଣ? ଆପଣ ମୋ ପାଦ ଧରିଲେ? ଆପଣ ମୋ ଗୁରୁଜନ।
ତମେ ଜ୍ଞାନୀ ବିଦ୍ୟାପତି, ମୁଁ ମୂର୍ଖ ଶବର। ପ୍ରଭୁ ନୀଳମାଧବଙ୍କୁ ପୂଜା କରୁ କରୁ ତାଙ୍କ ପାଖରୁ ମୁଁ ଯେତିକି ଜ୍ଞାନ ପାଇଛି ସେଇଥିରୁ କହୁଛି, ପୀଡ଼ିତ ଆଉ ସେବାକାରୀ ଭିତରେ ଗୁରୁ ଶିଷ୍ୟ କି ପିତା ପୁତ୍ରର ସମ୍ପର୍କ ନଥାଏ। ଏଇ ଯେମିତି ଦେଖୁନ, ସ୍ୱୟଂ ଭଗବାନଙ୍କ ଛାତି ଉପରେ ତ ପୁଣି ଭୃଗୁଙ୍କ ଲାଞ୍ଛିତ ପାଦଚିହ୍ନ ଅଛି।
କିଏ କହିଲା ଆପଣ ମୂର୍ଖ ଶବର? ଆପଣ ପ୍ରଭୁ ନୀଳମାଧବଙ୍କ ଆଶୀର୍ବାଦ ପାଇଛନ୍ତି। ତାଙ୍କ ଆଶୀର୍ବାଦରୁ ମୁକଂ କରୋତି ବାଚାଳଂ ପଙ୍ଗୁ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଚାଲନ୍ତୁ।
ଚାଲିପାରିବ ତ? ଆହୁରି ଅନେକ ଦୂର ଅତିକ୍ରମ କରିବାକୁ ପଡ଼ିବ, ଆହୁରି ଅନେକ ଦୁର୍ଗମ ପାହାଡ଼ ପାରି ହେବାକୁ ପଡ଼ିବ।
ସାଂସାରିକ ଜୀବନ ବିତେଇବା ଠାରୁ ଦୁର୍ଗମ ପଥ ଆଉ କିଛି ନାହିଁ। ସେଇ ସଂସାର ସମୁଦ୍ରକୁ ପଛରେ ପକାଇ ପାରିଲେ ଭଗବାନଙ୍କ କୃପା ମିଳେ। ତେଣୁ ଏ ପଥ ଯେତେ ଦୁର୍ଗମ ହେଇଥାଉ ପଛେ ମୁଁ ଅତିକ୍ରମ କରିପାରିବି। ତା ଛଡ଼ା ଆପଣ ତ ମୋ ହାତ ଧରି ଆଗେଇ ନେଉଛନ୍ତି। ମୁଁ ଜାଣେ ଆପଣ ସଂସାର ଭିତରେ ଥାଇ ବି ସଂସାରୀ ନୁହନ୍ତି। ରାଜାର ମୁକୁଟ ପିନ୍ଧିବି ଆପଣ ଐଶ୍ୱର୍ଯ୍ୟରେ ଲିପ୍ତ ନାହାନ୍ତି। ଆପଣ ପ୍ରଭୁ ନୀଳମାଧବଙ୍କ ପାଖରେ ସମର୍ପିତ ପ୍ରାଣ। ଆପଣ ମୋତେ ଠିକ୍ ବାଟ କଢ଼େଇ ନେବେ, ଇଏ ମୋର ଦୃଢ଼ ବିଶ୍ୱାସ। ଚାଲନ୍ତୁ।
ଆସ ବିଦ୍ୟାପତି।
ଆହ, କି ଶୀତଳତା! ରାସ୍ତା ସାରା ମୁଣ୍ଡଫଟା ଖରାରେ ଚାଲି ଚାଲି ଆମେ ଆସି କୋଉଠି ପହଞ୍ଚିଲୁ। ମୃଦୁ ମୃଦୁ ବହୁଥିବା ପବନ ଦେହ ମନ ପ୍ରାଣକୁ ଯେମିତି ସ୍ପର୍ଶ କରିଯାଉଛି। ଏତେ ରାସ୍ତା ଆସିବାର କ୍ଳାନ୍ତି ଯେମିତି କୁଆଡ଼େ ହଜି ଯାଇଛି। ଆମେ ଆସି କୋଉଠି ପହଞ୍ଚିଲୁ? କି ମନୋରମ, କି ନୟନାଭିରାମ ଦୃଶ୍ୟ! ଏଠି ଗଛ ଲତା ପତ୍ର ପୁଷ୍ପ ସମସ୍ତେ ଯେମିତି ଆପଣାର କରିବାକୁ ଅନେଇ ବସିଛନ୍ତି। ଅରଣ୍ୟରେ ଭୀଷଣତା ମୁଁ ଲକ୍ଷ୍ୟ କରିଛି, ପର୍ବତର ରୁକ୍ଷତା ମୁଁ ଦେଖିଛି, କିନ୍ତୁ ଏଠି ଯେମିତି ସବୁ ଆନନ୍ଦମୟ, ସବୁ ସଙ୍ଗୀତମୟ।
ସବୁ ସେଇ ପ୍ରଭୁ ନୀଳମାଧବଙ୍କ ଦୟା। ପୁତ୍ର, ଏଇ ବୃକ୍ଷଟି କଣ ଜାଣିଛ? ଇଏ ହେଉଛି ଅକ୍ଷୟ ବଟ। ମହାପ୍ରଳୟ ମଧ୍ୟ ୟାର କିଛି କ୍ଷତି କରିପାରିନି। ଆଉ ଏଇ ଯୋଉ ଜଳପୂର୍ଣ୍ଣ କୁଣ୍ଡ ଦେଖୁଛ, ତାର ନାଁ ହେଉଛି ରୋହିଣୀ କୁଣ୍ଡ। ଶୁଣିଛି ପକ୍ଷୀଟି ଏଇ ଜଳରେ ପଡ଼ି ଚତୁର୍ଦ୍ଧା ମୂର୍ତ୍ତି ହେଇଗଲା ଆଉ ବିଷ୍ଣୁଙ୍କ ପାଦ ତଳେ ସ୍ଥାନ ପାଇଲା। ପୁତ୍ର, ଏଇ କୁଣ୍ଡର ପାଣି ତମ ଦେହରେ ଛିଞ୍ଚି ପାଇଦିଅ, ତାହେଲେ ତମ ପୂର୍ବାର୍ଜିତ ପାପ ସବୁ ଧୋଇଯିବ ଆଉ ତମେ ନୀଳମାଧବଙ୍କ ଦର୍ଶନ ପାଇପାରିବ। ଏବେ ତୁମେ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ପ୍ରସ୍ତୁତ ପୁତ୍ର। ଆସ, ମୁଁ ତମ ଆଖିରେ ପଟି ବାନ୍ଧିଦେବି।
ଆଉ କେତେ ରାସ୍ତା ଅଛି?
ଆଉ ବେଶୀ ଦୂର ନୁହେଁ, ଏଇ ଟିକେ ଆଗରେ ତାଙ୍କର ଆସ୍ଥାନ। ଆସ। ତମେ ଏଇଠି ଟିକେ ଠିଆ ହୁଅ ପୁତ୍ର।
ହଁ।
ଆସ ପୁତ୍ର।
ଆମେ ଆସି କୋଉଠି ପହଞ୍ଚିଲେ? ମହ ମହ ଅଗୁର ଚନ୍ଦନର ବାସ୍ନା, ଏକ ଅନାହତ ବଂଶୀସ୍ୱନ ଖୁବ୍ ଦୂରରୁ ଶୁଭି ଯାଉଛି। ଦେଖିପାରୁନି ସିନା, ମନେ ହେଉଛି ଏ ଯେମିତି ଏକ ସ୍ୱର୍ଗୀୟ ପରିବେଶ।
ଏଇ ହେଉଛି ନୀଳମାଧବଙ୍କ ଆସ୍ଥାନ, ଧରା ସ୍ୱର୍ଗ।
ତାହେଲେ ମୋ ଆଖିରୁ ମୋ ପଟିଟା ଖୋଲି ଦିଅନ୍ତୁ।
ପୁତ୍ର, ନିଜକୁ ପ୍ରସ୍ତୁତ କର। କେବେ ଉପଲବ୍ଧି କରିନଥିବା ଭଳି, କେବେ ଦେଖିନଥିବା ଭଳି ଦୃଶ୍ୟ ତମ ଆଖିରେ ବର୍ତ୍ତମାନ ପଡ଼ିବ। ତୁମେ ବିଭୋର ହୋଇ ଉଠିବ, ବିଭୋର ହୋଇ ଉଠିବ। ନିବିଡ଼ ଅନ୍ଧାର ଭେଦ କରି ହଠାତ୍ ଆଲୁଅ ଚାଲି ଆସିଲେ ଆଖି ଯେମିତି ଝଲସି ଉଠେ, ଠିକ୍ ତମର ବି ସେଇଆ ହବ। ତେଣୁ ନିଜକୁ ପ୍ରସ୍ତୁତ କର ପୁତ୍ର।
ମୁଁ ପ୍ରସ୍ତୁତ।
ଏବେ ଆଖି ଖୋଲ ପୁତ୍ର। ତୁମ ଆଗରେ ଏବେ ପ୍ରଭୁ ନୀଳମାଧବଙ୍କ ପ୍ରତିମୂର୍ତ୍ତି।
ସର୍ବବ୍ୟାପ୍ତ ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ, ଭାବରେ ପ୍ରକଟ।